ଋଷରେ ପ୍ରଧାନମନ୍ତ୍ରୀ ମୋଦି, ମସ୍କୋରେ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଭବନରେ ରାତ୍ରିଭୋଜନରେ ଏକାଠି ହୋଇଛନ୍ତି ଦୁଇ ନେତା। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ରୁଷ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ।
उसके लिहाज से ये मुलाकात काफी महत्वपूर्ण है। ये दृश्य हम आपको बार बार दिखा रहे हैं।
ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ରୁଷର ଉପପ୍ରଧାନମନ୍ତ୍ରୀ ଡେନିସ୍ ମଣ୍ଟୁରୋଭ।
राष्ट्रपति व्लादिमीर पुतिन और भारत के प्रधानमंत्री
ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ଦୁଇଦିନିଆ ଗସ୍ତ ଅବସରରେ ମୋଦି 22ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସାମିଲ ହେବେ, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ସାମରିକ, ସାଂସ୍କୃତିକ, ଆର୍ଥିକ ଏବଂ ସହଯୋଗ ସମ୍ପର୍କକୁ ସମୃଦ୍ଧ କରିବା ପାଇଁ ବିଶ୍ୱର ଏହି ଦୁଇ ନେତା ଆଲୋଚନା କରିବେ।
और लगातार हम चर्चा कर रहे हैं कि किस तरह से तीसरी बार सरकार संभालने के बाद प्रधानमंत्री मोदी का ये पहला दौरा रूस का है, पहला द्विपक्षीय विदेश।
ମୋଦିଙ୍କ ଗସ୍ତକୁ ନେଇ ରୁଷରେ ରହୁଥିବା ଭାରତୀୟ ସମୁଦାୟଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ମୋଦିଙ୍କ ଗସ୍ତ ଭାରତ ରୁଷ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ସେମାନେ ମତ ରଖୁଛନ୍ତି। ତ ଏହି ଗସ୍ତକୁ କେତେ ଗୁରୁତ୍ୱ ଦିଆଯିବ ଏବଂ ଏ ଗସ୍ତର ଉଦ୍ଦେଶ୍ୟ ଆମେ ଜାଣିଲେ ଯେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରାଯିବା ଉଦ୍ଦେଶ୍ୟରେ ଗସ୍ତ କରାଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଏହି ଗସ୍ତକୁ ଆପଣ କେମିତି ଦେଖୁଛନ୍ତି? ପ୍ରଧାନମନ୍ତ୍ରୀ ମୋଦିଙ୍କର କେତେ ଗୁରୁତ୍ୱ ରଖୁଛି ଏ ଗସ୍ତ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଦୁଇ ନେତା ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଭାରତୀୟ ଯେଉଁମାନେ ରହିଛନ୍ତି ରୁଷରେ ସେମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ଖୁବ୍ ଆଶାବାଦୀ ଅଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ଆଗାମୀ ଦିନରେ।
ଧନ୍ୟବାଦ। ନିଶ୍ଚିତ ଭାବରେ ଐତିହାସିକ ଗସ୍ତ ଏବଂ ଏହାକୁ କିଛି ବିଦେଶର ମିଡିଆ ମଧ୍ୟ ବିବାଦପୂର୍ଣ୍ଣ ବୋଲି କହିଛନ୍ତି। କହିଛନ୍ତି ଯେ ଭାରତ ରଷିଆ ଆଉ ୟୁକ୍ରେନ ଭିତରେ ସମନ୍ୱୟ ରକ୍ଷା କରିବା ଚେଷ୍ଟା କରିବା ଭିତରେ କେବଳ ରଷିଆକୁ ସମର୍ଥନ କରୁଛି, ଏଭଳି ମଧ୍ୟ ଆରୋପ ଲାଗିଛି। କିନ୍ତୁ ଭାରତର ବିଦେଶ ନୀତି ଏହା କ୍ଲିୟର କରିଛି ଯେ ରାଷ୍ଟ୍ରୀୟ ସ୍ୱାର୍ଥର ସୁରକ୍ଷା ପାଇଁ ଭାରତ ଯେକୌଣସି ରାଷ୍ଟ୍ର ସହିତ ସମ୍ପର୍କ ରକ୍ଷା କରିପାରେ। ଖାସ କରିକିରି ରଷିଆ, ଯିଏକି 70 ବର୍ଷରୁ ଉର୍ଦ୍ଧ୍ୱ ଧରି ଏକ ରିଲାଏବୁଲ, ଏକ ମାନେ ଭରସାର ପାର୍ଟନର ହେଇପାରିଛି।
ସହଯୋଗୀ।
ସେ ପାର୍ଟନର ଡିଫେନ୍ସ ଅଛି, ସେ ପାର୍ଟନର ପ୍ରତିରକ୍ଷା ସହିତ ବର୍ତ୍ତମାନ ତା ଦେହରେ ଫୁଏଲ, ଯାହା ଆପଣ କୁହନ୍ତୁ ଏନର୍ଜି ଅଛି। ତା ସହିତ ବର୍ତ୍ତମାନ ଚାଇନାକୁ ମଧ୍ୟ ବାଲାନ୍ସ କରିବା ପାଇଁ ପୁଟିନଙ୍କ ସହିତ ଭଲ ସମ୍ପର୍କର ଆବଶ୍ୟକତା ଅଛି। ତେଣୁ ମୋଦିଙ୍କର ଏ ଗସ୍ତ ନିଶ୍ଚିତ ଭାବରେ ଐତିହାସିକ ଏବଂ ଏ ସମୟରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ସମୟରେ ୟୁକ୍ରେନ ଯୁଦ୍ଧ ସରିନାହିଁ। ତା ସହିତ ଯେଭଳି ଭାବରେ ନେଟୋର ଏକ୍ସପାନସନ ହଉଛି ବା ପରିବର୍ଦ୍ଧନ ହଉଛି, ସେଥିରେ ରଷିଆ ବ୍ୟଥିତ ଅଛି। ତା ସହିତ ଭାରତର ମଧ୍ୟ ଚାଇନା ସମ୍ପର୍କ ଏପର୍ଯ୍ୟନ୍ତ ସୁଧୁରି ନାହିଁ। ତେଣୁ ସେଇ ସବୁ ଜିନିଷକୁ ନଜର ରଖିବା ସହିତ ଭାରତ ଦ୍ୱିପାକ୍ଷିକ ଚୁକ୍ତି ଆଦି ମଧ୍ୟ କରିବ, ଯେଉଁଥିରେ ଏନର୍ଜି କଥା ରହିବ, ଟ୍ରେଡ କଥା ରହିବ ଏବଂ ଭାରତୀୟ ବଂଶୋଦ୍ଭବ ମାନେ ମଧ୍ୟ ରଷିଆରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆକୁ ନେଇ ବହୁ ପରିମାଣରେ ଉତ୍ସାହିତ ଅଛନ୍ତି।
ଶ୍ରୀଯୁକ୍ତ ଦାସ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି ଯେ ଦୁଇ ଦେଶ ମଧ୍ୟରେ ଯୋଉ ଯୁଦ୍ଧର ପରିସ୍ଥିତି, ୟୁକ୍ରେନ ଏବଂ ରୁଷ ମଧ୍ୟରେ, ଆଉ ଏଭଳି ଏକ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି ଦୁଇଦିନିଆ, ୟାକୁ କୋଉ ଦୃଷ୍ଟିକୋଣରୁ ଦେଖାଯାଇପାରେ?
ପ୍ରଥମ କଥା ହଉଛି, ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ କଥା ରହିଥିଲା ବିଗତ ଦିନମାନଙ୍କରେ, କହିଛନ୍ତି ରଷିଆର ରାଷ୍ଟ୍ରପତିଙ୍କୁ ଯେ ଏହା ଯୁଦ୍ଧର ସମୟ ନୁହେଁ, "It is not time for war" ବୋଲି କୁହାଯାଇଛି, କହିଛନ୍ତି ସେ ନିଜେ। ଏବଂ ମୋଦିଙ୍କର ସେ ଜିନିଷକୁ ପୁଟିନ ଯଦିଓ ସିରିୟସଲି ନେଇଥିଲେ, କିନ୍ତୁ ୟୁକ୍ରେନ ଯୁଦ୍ଧରୁ ବିରତ ହୋଇନାହାନ୍ତି। ଏବେ ବର୍ତ୍ତମାନ ୟୁକ୍ରେନ ଯୁଦ୍ଧ ମିଲିଟାରୀ ଦ୍ୱାରା ସମ୍ଭବ ନୁହେଁ ବୋଲି ମୋଦିଙ୍କ ତରଫରୁ କୁହାଯାଇଛି ଏବଂ ଭାରତର ପୋଜିସନ କ୍ଲିୟର କରାଯାଇଛି। ଏବଂ ଭାରତ ବୋଧେ ଏକମାତ୍ର ରାଷ୍ଟ୍ର ଯିଏକି ୟୁକ୍ରେନ ଆଉ ରଷିଆ ସହିତ ଚାଲିଥିବା ଯୁଦ୍ଧକୁ ସମାଧାନ କରିବାରେ ପସିବଲ ବା ସମ୍ଭାବନା କ୍ରିଏଟ କରିଛି। ତେଣୁ ଆମେ ଆଶା କରୁଛୁ ଯେ ୟୁକ୍ରେନ ଯୁଦ୍ଧକୁ ଯଦି ସମାଧାନ କରିବା ପାଇଁ କୂଟନୈତିକ ସ୍ତରରେ କେହି ଚେଷ୍ଟା କରିପାରିବେ, ସେ ଏକମାତ୍ର ହେଉଛନ୍ତି
ଏବଂ ବିଗତ ଦିନରେ ମଧ୍ୟ ଚେଷ୍ଟା ଭାରତ ପକ୍ଷରୁ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ବାବଦରେ ପ୍ରୟାସ କରିଛନ୍ତି। ତେଣୁ ଏହି ଗସ୍ତ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରଖୁଛି।
दृश्य हम आपको बार बार दिखा रहे हैं।
ଦୁଇଦିନିଆ ଗସ୍ତ, ରୁଷର ଗସ୍ତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି ଏବଂ ଗସ୍ତ ପରେ ସେ ମଧ୍ୟ ଅଷ୍ଟ୍ରିୟା ଯିବାର କାର୍ଯ୍ୟକ୍ରମ ରହିଛି।
रूस के राष्ट्रपति व्लादिमीर पुतिन और भारत के प्रधानमंत्री नरेंद्र मोदी।
ଗସ୍ତର ଗୁରୁତ୍ୱ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।